ସ୍ଥାୟୀ ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ଗତ ମେ ମାସ 22 ତାରିଖରୁ ସାରା ଭାରତରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧର୍ମଘଟରେ ରହିଛନ୍ତି ଡାକ କର୍ମଚାରୀ। ଏହାଫଳରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜମା ଓ ଉଠାଣ ସେବା ବାଧାପ୍ରାପ୍ତ ହୋଇଛି। ମୁଖ୍ୟତଃ ଓଡ଼ିଶାର 96% ଗ୍ରାମାଞ୍ଚଳରେ ଡାକ ସେବା ଠପ୍ ହେବା ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଡାକଘରେ ପଡ଼ି ରହିଛି। ବାଲେଶ୍ୱର ଜିଲ୍ଲାରେ 800ରୁ ଅଧିକ ଗ୍ରାମୀଣ ଡାକ ସେବକ ଧର୍ମଘଟରେ ବସିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଶ୍ମି ରଞ୍ଜନ ଦାସ।
ଗତ ମେ 22 ତାରିଖ ଠାରୁ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଭିନ୍ନ ପୋଷ୍ଟ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ସାମିଲ ହୋଇଛନ୍ତି ଏହି ଗ୍ରାମୀଣ ଡାକ ସେବକ ସଂଘ। ମୁଖ୍ୟ କାରଣ କ'ଣ ରହିଛି, କେଉଁ କାରଣ ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ କରି ଧାରଣାରେ ବସିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମକୁ ସରକାର ନିୟମିତ କର୍ମଚାରୀ ଭାବରେ ଘୋଷଣା କରୁ ଏବଂ ଆମକୁ ପେନ୍ସନ୍ ବ୍ୟବସ୍ଥା ଭିତରକୁ ନେଉ। ଆମକୁ ଗୋଟେ ପାର୍ଟ ଟାଇମ୍ ୱାର୍କର ଭାବରେ ଯେଉଁ କହୁଛି, ସେକୁ ଆମେ ପ୍ରତିବାଦ କରି ଗତ 22/5/2018ରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦେଇଛୁ। ଏ ଡାକରାରେ ଦାବି ଗୁଡ଼ିକ ସରକାର ମାନିବାକୁ ପଡ଼ିବ, ନ ମାନିଲେ ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।
ଆମେ 30 ଦିନ ସମୟ ଦେବା ପାଇଁ ଅକ୍ଷମ, ଯେହେତୁ କି ଯାହା କରିବେ ନେଗୋସିଏସନ୍ କରି କାର୍ଯ୍ୟକାରୀ କଲେ ଆମେ ସେଇଟା ଉଠେଇବୁ, ୱିଡ୍ର କରିବୁ ବୋଲି କହିଲେ, କିନ୍ତୁ ସେ ସରକାର ରାଜି ହେଲେନି। ଚଳିବା ପାଇଁ ଆମକୁ ବହୁତ ଅଭାବନୀୟ ଭିତରେ ଗତି କରୁଛେ, କିନ୍ତୁ ସରକାର ଆମକୁ ବୁଝୁନାହାନ୍ତି, ପେନ୍ସନ୍ ଦେଉନାହାନ୍ତି।
ଆମେ ଆସନ୍ତା ସୋମବାର ଦିନ ବାଲେଶ୍ୱରରେ ଗୋଟେ ରାଲି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବୁ। ଏଇଟା କାର୍ଯ୍ୟକ୍ରମ ରଖାହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଥିଲା ଇଏ ଗ୍ରାମୀଣ ଡାକ ସେବକ ସଂଘମାନଙ୍କର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଆଜିକୁ ଗତ ମେ 22 ତାରିଖ ଠାରୁ ଅବ୍ୟାହତ ରହିଛି ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ତରଫରୁ ଚେତାବନୀ ମଧ୍ୟ ଦିଆଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ରମଜାନ ମାସରେ ରୋଜା ଭାଙ୍ଗି ପ୍ରସୂତିଙ୍କୁ ରକ୍ତ ଦେଲେ ମୁସଲିମ ଯୁବକ। ରକ୍ତଦାନ କରିଥିବା ଯୁବକ ହେଲେ ଫୁଲବାଣୀର ଶେଖ ସାକିର। ସୂଚନା ଅନୁସାରେ 3 ଦିନ ତଳେ ଫୁଲବାଣୀ ମେଡିକାଲରେ ଡଗୁପଦର ଗାଁର ଜଣେ ପ୍ରସୂତି ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ଦେହରେ ହିମୋଗ୍ଲୋବିନ୍ କମ୍ ଥିବା ଜାଣିବା ପରେ ଡାକ୍ତର ରକ୍ତ ଦେବାକୁ କହିଥିଲେ। ମହିଳାଙ୍କ ବ୍ଲଡ୍ ଗ୍ରୁପ୍ AB positive ହୋଇଥିବାରୁ ରକ୍ତ ଯୋଗାଡ଼ କରିବା ପାଇଁ ପରିବାର ଲୋକଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇଥିଲା। ଏହି ଖବର ଶେଖ ସାକିର ଜାଣିବା ପରେ ନିଜେ ମେଡିକାଲକୁ ଆସି ମହିଳାଙ୍କୁ ବ୍ଲଡ୍ ଦେଇଥିଲେ। ତେବେ ରମଜାନ ମାସ ସତ୍ତ୍ୱେ ରୋଜା ଭାଙ୍ଗି ବ୍ଲଡ୍ ଦେଇଥିବାରୁ ବିଭିନ୍ନ ମହଲରେ ଶେଖକୁ ପ୍ରଶଂସା କରାଯାଇଛି। ବିଲ ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ସାଧୁଆପଡ଼ା ଗାଁ ନିକଟ ବିଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ବୟସ ପାଖାପାଖି 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତ ମହିଳାଙ୍କର ହାତରେ ପ୍ଲାଷ୍ଟର ଲାଗିଥିବା ବେଳେ ମୃତଦେହ ନିକଟରେ ଭଙ୍ଗାଚୁଡ଼ି ପଡ଼ିଛି। ମହିଳାଙ୍କ ପରିଚୟ ମିଳିନି। କେହି ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଖବର ପାଇ ସୋର ପୋଲିସ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅନୁସନ୍ଧାନ ଜାରି ରଖିଛି। ଘଟଣାସ୍ଥଳରେ ସୋର ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି।
ମୃତଦେହ ପଡ଼ିଥିବାର ଆମ ପାଖରେ ଖବର ମିଳିଲା। ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବଡି କି କୌଣସି ଗୋଟେ ରସି ଫସି ସାହାଯ୍ୟରେ ଘୋଷରା ହେଇକି ଆସିକି ପଡ଼ିଛି। ତା ବେକରେ ଦାଗ ଅଛି, ଘୋଷରା ଚିହ୍ନ ବି ବଡ଼ିରେ ଅଛି। ତେଣୁକରି ତାର ଆଇଡେଣ୍ଟିଫିକେସନ୍ ଏପର୍ଯ୍ୟନ୍ତ ମିଳିନି। ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ତାର ଆଇଡେଣ୍ଟିଫିକେସନ୍ ମିଳିଲେ ହୁଏତ ବେଶୀ ତଥ୍ୟ ମିଳିଯାଇପାରିବ।
ଘର ଭିତରକୁ ମାଡ଼ିଗଲା 18 ଚକିଆ ଟ୍ରକ୍। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ତଳିପଡ଼ା ଅଞ୍ଚଳରେ ଘଟିଛି ଏହି ଘଟଣା। 18 ଚକିଆ ଏହି ଟ୍ରକ୍ଟି ତଳିପଡ଼ା ରାସ୍ତା ଦେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ 4ଟି ଘର ଭିତରକୁ ପଶିଯାଇଥିଲା। ଫଳରେ ଘରଗୁଡ଼ିକ ଭାଙ୍ଗିଯାଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଟ୍ରକ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେମାନେ ଡ୍ରାଇଭରକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ରାୟଗଡ଼ା ଜିଲ୍ଲା ଥିରୁବାଲି ଇମ୍ଫା ପ୍ଲାଣ୍ଟ ପରିସରରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରରେ ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ ଏକଦଶାହ ପାଳିତ ହୋଇଛି। ଏ ଅବସରରେ ଏକ କଳସ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ପ୍ଲାଣ୍ଟ ପରିସରରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯିବା ସହିତ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ଲାଣ୍ଟର ଭାଇସ୍ ପ୍ରେସିଡେଣ୍ଟ କେଭି ରାଓ ଓ ଅନ୍ୟାନ୍ୟ ଅତିଥି। ଏହି ଅବସରରେ 10,000 ଲୋକଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଭୁବନେଶ୍ୱରରୁ ଧରାପଡ଼ିଥିବା ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ୍ ତଥା ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ସଦସ୍ୟ ଅଲିକ ଚକ୍ରବର୍ତ୍ତୀକୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ପୋଲିସ। ଭୁବନେଶ୍ୱର ସିଜେଏମ୍ କୋର୍ଟ ଏନେଇ ଅନୁମତି ଦେଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ଅଲିକକୁ କୋଲକାତା ନେଇ ଖୋଳତାଡ଼ କରିବ। ସେପଟେ ନିଜ ଗିରଫଦାରୀକୁ ଷଡ଼ଯନ୍ତ୍ର କହିଛି ଅଲିକ। ପଶ୍ଚିମବଙ୍ଗ ସରକାରଙ୍କ ଚାପରେ ଗିରଫ କରାଯାଇଥିବା ସେ କହିଛି। ପଶ୍ଚିମବଙ୍ଗ ଭାନଗାଠାରେ ପାୱାର ପ୍ରୋଜେକ୍ଟକୁ ତୀବ୍ର ବିରୋଧ କରି ଚର୍ଚ୍ଚାରେ ଥିଲା ଅଲିକ। ସେଠାରେ ସେ ଜନ ଆନ୍ଦୋଳନର ମୁଖ୍ୟ ଭୂମିକା ନେଇଥିଲା। ପଶ୍ଚିମବଙ୍ଗରେ ରାଜନେତାଙ୍କୁ ହତ୍ୟା, ଲୁଟ୍ ସମେତ 70ରୁ ଅଧିକ ସଙ୍ଗୀନ ମାମଲା ରହିଛି ଅଲିକ ନାଁରେ। ଦେଢ଼ ବର୍ଷ ହେବ ଅଲିକ ପଶ୍ଚିମବଙ୍ଗ ସରକାରଙ୍କୁ ଚକମା ଦେଇ ଆସୁଥିଲା। ଗତକାଲି ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆସିଥିବା ବେଳେ ଧରାପଡ଼ିଥିଲା ଅଲିକ। ଅଲିକର ଗିରଫଦାରୀ ପରେ ଅନେକ ପ୍ରଶ୍ନ ଉଠୁଛି। ଅଲିକ ଭୁବନେଶ୍ୱରକୁ ବାଛିଲେ କାହିଁକି, କାହା ଭରସାରେ ଏବଂ କିଏ ତାଙ୍କୁ ଏଠାକୁ ଆଣିଥିଲେ? ଏହା ଅଲିକଙ୍କ ପ୍ରଥମ ଭୁବନେଶ୍ୱର ଗସ୍ତ ନା ଏହା ପୂର୍ବରୁ ଅନେକ ଥର ସେ ଏଠାକୁ ଆସିଥିଲେ?
ये सारे केसेस झूठ है।
ना, आप अकेले आए थे या फिर तीन चार आदमी आए थे आपके साथ?
अकेले आए।
नहीं, आपको साथ दो तीन आए थे और वो लोग आपको पकड़ने के बाद वो निकल गए।
वो आप ढूंढिए, देखिए।
उनका नाम अगर बता दे तो ढूंढना भी जल्दी हो जाएगा।
ये तो पुलिस का काम है।
ସେଇଟାକୁ ତ କୁହାଯାଇପାରିବ ନାହିଁ ଯେ ମୋଷ୍ଟ ୱାଣ୍ଟେଡ଼ ଲୋକମାନେ ଭୁବନେଶ୍ୱର ଆସି ରହୁଛନ୍ତି। ସେ ମେଡ଼ିକାଲ ଚେକଅପ୍ ପାଇଁ ଆସିଥିଲେ, କିନ୍ତୁ ସେମିତି କୌଣସି ଏଟାକୁ ଏଇ କନକ୍ଲୁଜନରେ ପହଞ୍ଚାଇ ପାରିବନି ଯେ ମୋଷ୍ଟ ୱାଣ୍ଟେଡ଼ ମାନେ ଭୁବନେଶ୍ୱରରେ ରହୁଛନ୍ତି।
ବାଲେଶ୍ୱର ଅଗ୍ନିଶମ ବିଭାଗର ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢ଼ାଉ। ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ ଆନୁଷଙ୍ଗିକ ସୁବିଧା କିଭଳି ରହିଛି ତାକୁ ଯାଞ୍ଚ କରିଛନ୍ତି ବିଭାଗର ଉଚ୍ଚ ପଦାଧିକାରୀ। ସହରର 26ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ସପିଂ ମଲ୍, ହୋଟେଲ, ଆପାର୍ଟମେଣ୍ଟ ସହିତ ଘରୋଇ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପରେ ତଦାରଖ କରାଯାଇଥିଲା। ଅଧିକାଂଶ ପ୍ରତିଷ୍ଠାନରେ ଯେତିକି ପରିମାଣର ଫାୟାର ସେଫ୍ଟି ରହିବା କଥା ସେତିକି ନଥିବା ଜଣାପଡ଼ିଥିଲା। ସେଭଳି ନିଆଁକୁ କିଭଳି ଆୟତ୍ତ କରିହେବ ସେ ନେଇ ଅନୁଷ୍ଠାନ କର୍ମଚାରୀଙ୍କୁ ସଚେତନ କରାଯାଇଥିଲା।
ବାଲେଶ୍ୱର ଫାୟାର ଅଫିସର ସବୁ ଆସିଥିଲେ ଆଉ ଫାୟାର ଏକ୍ସଟିଂଗୁଇସର କେମିତି କ'ଣ ଲାଗିଛି କ'ଣ କଥା ସବୁ ଚେକ୍ କଲେ, ଆଉ ଯେଉଁଠି ଯାହା ଭୁଲ ଭାଲ ଥିବ ସେଇଟା ଆମକୁ ରିପୋର୍ଟ ଦେଲେ ଆମେ ସେଇଟାକୁ ସଜାଡ଼ି ଦେବୁ।
ଆ ପୂର୍ବରୁ ସେମାନେ ଆମକୁ ଇନଫର୍ମ କରିଥିଲେ, ତା ହିସାବରେ ଆମେ ଆମର ଫାୟାର ଏକ୍ଜିଟ୍ ପଏଣ୍ଟ ବନେଇଛୁ, ଫାୟାର ଏକ୍ସଟିଂଗୁଇସର ରେଡ଼ି କରିଛୁ। ବାକି ଯେହେତୁ ଏଇଟା ଓଲ୍ଡ ବିଲ୍ଡିଂ ଅଛି, ତ ତା ଦେହରେ ଆମେ ୱାଟର ଟାଙ୍କି ବନେଇବା ପାଇଁ ପ୍ଲାନିଂ ହେଇଛି, ଏବେ ମଧ୍ୟ ବନେଇବା ପାଇଁ ଚାଲିଛି କାମ। ଫାୟାର ଏକ୍ଜିଟ୍ ଅଛି, ଆମେ ଆରାମସେ କିଛି ବି ଇନସିଡେଣ୍ଟ ଘଟିଲେ ଫାୟାର ଏକ୍ଜିଟ୍ ଥ୍ରୋରେ ଆମେ ଆଉଟ୍ କରାଇ ପାରିବୁ କଷ୍ଟମରକୁ।
ବାଲେଶ୍ୱରରେ ମାନେ 26ଟି ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ବିଭିନ୍ନ building, mall, educational institute, hotel ଏବଂ କଲ୍ୟାଣ ମଣ୍ଡପ ଇତ୍ୟାଦି ଆମେ ଇନ୍ସପେକ୍ସନ୍ କରୁଛୁ। ଏମାନଙ୍କୁ ଇନ୍ସପେକ୍ସନ୍ ପାଇଁ ନୋଟିସ୍ ଦିଆଯାଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଏହାର fire safety, fire prevention measure ସବୁ ଅଛି କି ନାହିଁ ଠିକ୍, ସେଇଟାକୁ ଆମେ ଚେକ୍ କରିବା।
ମାନସିକ ବିକାରଗ୍ରସ୍ତ ଲୋକର ଉନ୍ମୁକ୍ତ କାଣ୍ଡ। ପାରାଦୀପ ଷଣ୍ଢକୁଦା ଅଞ୍ଚଳରେ ଜଣେ ସିଆଇଏସ୍ଏଫ୍ଙ୍କୁ ଛୁରାମାଡ଼ କରିଛି ମାନସିକ ବିକାରଗ୍ରସ୍ତ। ଛୁରାମାଡ଼ରେ ଆହତ ହୋଇଥିବା ସିଆଇସିଏଫ୍ଙ୍କ ନାଁ ପରଶୁରାମ ଓଝା। ସେ ଜଳଖିଆ ଖାଇବାକୁ ଆସିଥିବା ବେଳେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା ମାନସିକ ବିକାରଗ୍ରସ୍ତ। ଆହତ ଅବସ୍ଥାରେ ପରଶୁରାମଙ୍କୁ ପ୍ରଥମେ ପାରାଦୀପ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ପେଟର 3ଟି ସ୍ଥାନରେ ଆଘାତ ଲାଗିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି।
मैं बाहर था तो मम्मी कॉल करती है कि पापा को चाकू वाकू लगा। तब मैं घर गया, फिर देखा पापा का हालत, फिर बैंडेड किए घर पे। नहीं, मैं तो था नहीं, जो वहाँ के लोग हैं उनको उनसे पता चला।
क्या बोला फिर?
उन लोग बोले पागल था एक, पागल मारा।
ଆସ ପରବର୍ତ୍ତୀ ଖବରକୁ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ। ମହାରଣା ସୁପକାରଙ୍କ ସହିତ କମାର ସେବକମାନେ ମିଶି ରଥ କାମକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। 3ଟି ରଥର 42ଟି ଚକ ସହିତ 25ଟି ଅଖ କାମ ଶେଷ ହୋଇଛି। ଏଥିସହିତ ମୁହାଟ, ପାର୍ଶ୍ୱ ମୁହାଟ ଏବଂ ଜୋଖା କାମ ଶେଷ ହୋଇଛି। ବର୍ତ୍ତମାନ ପୋଟଳ ଖମ୍ବି କାମ ଚାଲିଛି। ସେହିପରି ରୂପକାରମାନେ କୋଣଗୁଜ କାମ ସାରି ସୌନ୍ଦର୍ଯ୍ୟକରଣ କାମରେ ବ୍ୟସ୍ତ ରହିଛନ୍ତି। ବିଧି ଅନୁସାରେ ଶୀତଳଷଷ୍ଠୀ ଦିନ ଚକ ଥାକ ଉପରେ ପହିଲି ଭୋଗ ଦେବାର ନିୟମ ରହିଛି। ଭୋଗ ପରେ ଚକ ଅଖ ସଂଯୋଗ ହେବ।
ପୋଟଳ ଖମ୍ବି ଅଣା ଚାଲିଛି। ସେ ପୋଟଳ ଖମ୍ବିଟା ସୂତା ମରା ହେବ, ତାପରେ ସାଲ ଅଛି ତାର, ସେ ସାଲ ହେବ। ଆଉ ଅନ୍ୟ କାମ ଜୋଖା କାମ ଆଜି ଶେଷ ହେଇଯିବ, ଚଉଦନା କାମ ଯାଏଁ ଶେଷ ହେଇଯିବ। ଆଉ ଆମର ଚଉତା କାଠ ବି ଶେଷ ହେଇଛି, ସେଇଟା ଭୂଇଁ ପଡ଼ିବ। ଆଉ ଆମର ନିରାଡ଼ି ଉଠିବାର ଆଜି ଅଛି, ଯଦି ଆଜି ନହେଲା କାଲି ଆମର ଯେମିତି ହେଲେ ନିରାଡ଼ି ଉଠିବାର ଅଛି।
ଆପରେ ବି ଆମର ତିନି ରଥର ଚକ କାର୍ଯ୍ୟ ପ୍ରାୟତଃ ଶେଷ ହୋଇସାରିଛି। ଆମର ଅଖ ଚକ ସଂଯୋଗ ହେବା ପାଇଁକା ସବୁ ତିନି ରଥରେ ବି ଅଖ ବର୍ତ୍ତମାନ ବୋଳା ହେଇକି ମହଜୁଦ ହେଇକି ରହିଛି। ବର୍ତ୍ତମାନ ସୁଦ୍ଧା ତିନି ରଥର ଦ୍ରୁତ ଗତିରେ ତିନି ରଥର କାର୍ଯ୍ୟ ଚାଲିଛି। ଆଉ ଭଲ ତିନି ରଥର ବର୍ତ୍ତମାନ କୌଣସି ଅସୁବିଧା ନାହିଁ।
ଆଜିଠାରୁ କଟକରେ ଆରମ୍ଭ ହୋଇଛି କଳାହାଣ୍ଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗୋଟିଏ ବର୍ଷର ବ୍ୟବଧାନ ପରେ ଓସିଏ ପକ୍ଷରୁ ପୁଣି ଆରମ୍ଭ ହୋଇଛି ରାଜ୍ୟର ସର୍ବବୃହତ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 37ଟି ଟିମ୍ ଭାଗ ନେଉଛନ୍ତି। ଆଜିଠାରୁ କଟକର ବିଭିନ୍ନ ଗ୍ରାଉଣ୍ଡରେ 37ଟି ଦଳକୁ 12ଟି ପୃଥକ ଗ୍ରୁପରେ ବିଭକ୍ତ କରି ମ୍ୟାଚ୍ ଆରମ୍ଭ ହୋଇଛି। ଏବର୍ଷ ପ୍ରଥମ ଥର ପାଇଁ ୱାନ୍ ଡେ ଫର୍ମାଟ୍ରେ ମ୍ୟାଚ୍ ଖେଳାଯାଉଛି। ଆସନ୍ତା 14 ତାରିଖରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନରେ କଟକ ଏ, ବରଗଡ଼, କଟକ ବି ଏବଂ ଭଦ୍ରକ ଟିମ୍ ବିଜୟୀ ହୋଇଛନ୍ତି।